ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ମୋ ଭାଇର ପାର୍ଟ 1 ଚତୁର୍ଥୀ କର୍ମ ଭିଡ଼ିଓଟି ଆଶା କରୁଛି ଦେଖିଥିବେ ନିଶ୍ଚୟ। ଏବେ ମୁଁ ଭାଇର ପାର୍ଟ 2 ଭିଡ଼ିଓଟି ନେଇ ଆସିଛି। ତ ମୁଁ ମାର୍କେଟରୁ ଏବେ କିଣାକିଣି ସାରି ଫେରି ଆସିଛି। ଆସି ଦେଖେ ତ ପୂଜା ତ ସରିବା ସରିବା ଉପରେ। ଏଠି ଭାଉଜଙ୍କୁ ସମସ୍ତେ ମୁହଁଛୁଆଁ ଦେବାରେ ବ୍ୟସ୍ତ। ମୋ ଭାଇ ବସିକି କହୁଛି, ସବୁ କ'ଣ ତାକୁ ଦେଇଦେବ ନା କ'ଣ? ମୋତେ ବି କିଛି ଦିଅ ମୁହଁଛୁଆଁ। ମୋ ଭାଉଜ ତାକୁ ଖାଲି ପର୍ସ ଧରେଇ ଦେଉଛି। ତାପରେ ନନା ଆଉ ଭାଉଜ ମିଶି ଆମ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପ୍ରଣାମ କରି ଆଶୀର୍ବାଦ ନେଲେ। ଭଗବାନ ତାଙ୍କ ଦୁଇ ଜଣଙ୍କୁ ଯୋଡ଼ିକୁ ଭଲରେ ରଖନ୍ତୁ। ରୋଷେଇ ସବୁ ସରିଯାଇଛି, ସବୁ ଗାଁ ଲୋକ ଆସି ଖାଇସାରିଲେଣି। ତ ମୋ ସାଙ୍ଗମାନଙ୍କ ସହ ମୁଁ ବି ଅପେକ୍ଷା କରିଛି କେତେବେଳେ ଟେବୁଲରୁ ସବୁ ଉଠିବେ ଆଉ ମୁଁ ଖାଇ ବସିବି। ମୋ ସାଙ୍ଗକୁ ଜୋରରେ ଭୋକ ଲାଗିଲାଣି, ସେ ରାଗିକି ମୋ ଉପରେ ମୁହଁକୁ ତଳକୁ ପୋତି ଦେଲାଣି। କ'ଣ କରିବି, ୟାଙ୍କର ତ ଖାଇବାକୁ ସରୁ ହିଁ ନାହିଁ। ତା ଭିତରେ ମୋ ଦିଦି କହୁଛି, ମୁଁ ଆଜି 4 ପିସ୍ ମାଛ ଆଉ ଚିଲି କୋବି ମେଞ୍ଚେ ଖାଇବି, ଆଉ ଆମ୍ବୁଲ ଖଟାକୁ ତ ହାତ ଚାଟି ଚାଟି ଖାଇବି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ସବୁ ଖାଇ ବସିଲେ, କିନ୍ତୁ ମୋ ଟିକି ମାଉସୀକୁ ହଣ୍ଡାଟିକୁ ଦେଇ ଦେଇଛନ୍ତି ମାଜିବା ପାଇଁ। ସେ ବସି ହଣ୍ଡା ମାଜୁଛି। ଯାହା ହେଲା, ମୋ ମାଉସୀ ପ୍ରତି କିଛି ଭଲ ହିଁ ହେଲା ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରି କହିବେ ମୋ ଭାଇ ଭାଉଜଙ୍କ ଯୋଡ଼ି କେମିତି ଲାଗିଲା।